ଓମ୍ ଶାନ୍ତି। 15 ଜୁନ୍ 2024। ବାବାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ମାୟାଜିତ୍ ହେବା ପାଇଁ ଭୁଲ କରିବା ବନ୍ଦ କର। ଦୁଃଖ ଦେବା ଏବଂ ଦୁଃଖ ନେବା ଏହା ବହୁତ ବଡ଼ ଭୁଲ, ଯାହାକି ତୁମମାନଙ୍କୁ କରିବାର ନାହିଁ। ପ୍ରଶ୍ନ, ଆମ ସମସ୍ତ ସନ୍ତାନମାନଙ୍କ ପ୍ରତି ବାବାଙ୍କର କେଉଁ ଗୋଟିଏ ଆଶା ରହିଛି? ଉତ୍ତର, ବାବା ଆଶା ରଖିଛନ୍ତି ଯେ ମୋର ସବୁ ପିଲାମାନେ ମୋ ଭଳି ସଦା ପବିତ୍ର ହୋଇଯାଆନ୍ତୁ। ବାବା ହେଉଛନ୍ତି ସଦା ପବିତ୍ର, ତେଣୁ ସେ ପିଲାମାନଙ୍କୁ ପତିତରୁ ପବିତ୍ର କରିବା ପାଇଁ ଆସିଛନ୍ତି। ମାୟା କଳା କରିଦେଇଥାଏ, ବାବା ଗୋରା କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଗୋରା ଅଟନ୍ତି, ସେଥିପାଇଁ କଳା ଅର୍ଥାତ୍ ପତିତ ଲୋକମାନେ ଯାଇ ତାଙ୍କର ମହିମା ଗାୟନ କରୁଛନ୍ତି ଏବଂ ନିଜକୁ ନିଜ ମନେ କରୁଛନ୍ତି। ବର୍ତ୍ତମାନ ବାବାଙ୍କର ଶ୍ରୀମତ ମିଳୁଛି, ମିଠେ ବଚ୍ଚେ, ଗୋରା ବା ସତ୍ୱ ପ୍ରଧାନ ହେବାର ପୁରୁଷାର୍ଥ କର। ଓମ୍ ଶାନ୍ତି। ବାବା କ'ଣ କରୁଛନ୍ତି ଏବଂ ପିଲାମାନେ କ'ଣ କରୁଛନ୍ତି ଏକଥା ବାବା ବି ଜାଣିଛନ୍ତି ଏବଂ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମର ଆତ୍ମା ଯାହାକି ତମ ପ୍ରଧାନ ହୋଇଯାଇଛି, ତାକୁ ସତ୍ୱ ପ୍ରଧାନ କରିବାକୁ ହେବ, ଯାହାକୁ ସୁବର୍ଣ୍ଣ ଯୁଗ କୁହାଯାଏ। ବାବା ଆତ୍ମାମାନଙ୍କୁ ଦେଖୁଛନ୍ତି। ଆତ୍ମା ହିଁ ଜାଣୁଛି ମୋର ଆତ୍ମା ଏବେ କଳା ଅର୍ଥାତ୍ ପତିତ ହୋଇଯାଇଛି। ଆତ୍ମା କାରଣରୁ ପୁଣି ଶରୀର ମଧ୍ୟ କଳା ହୋଇଯାଇଛି। ଆଗରୁ ଯେତେବେଳେ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଉଥିଲ, ଦେଖୁଥିଲ ଏମାନେ ତ ସର୍ବଗୁଣ ସମ୍ପନ୍ନ ଗୋରା ଅର୍ଥାତ୍ ପବିତ୍ର ଅଟନ୍ତି, ଆମେ ତ କଳା ଭୂତ ସଦୃଶ ଅଟୁ। କିନ୍ତୁ ସେତେବେଳେ ଜ୍ଞାନ ନଥିଲା। ଏବେ ଯଦି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯିବ, ତେବେ ବୁଝିବ ଯେ ଆମେ ତ ପ୍ରଥମେ ଏହିଭଳି ସର୍ବଗୁଣ ସମ୍ପନ୍ନ ଥିଲୁ, ଏବେ କଳା ପତିତ ହୋଇଯାଇଛୁ। ଦୁନିଆର ମନୁଷ୍ୟ ମୂର୍ତ୍ତି ସମ୍ମୁଖରେ ନିଜକୁ କଳା, ପତିତ, ପାପୀ ବୋଲି କହୁଛନ୍ତି। ମନୁଷ୍ୟ ବିବାହ ପରେ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇଥାନ୍ତି। ଉଭୟ ପୂର୍ବରୁ ନିର୍ବିକାରୀ ଥାନ୍ତି, ପୁଣି ବିବାହ ପରେ ବିକାରୀ ହୋଇଯାଇଥାନ୍ତି। ତେଣୁ ନିର୍ବିକାରୀ ଦେବତାମାନଙ୍କ ସମ୍ମୁଖକୁ ଯାଇ ନିଜକୁ ବିକାରୀ ପତିତ ବୋଲି କହିଥାନ୍ତି। ବିବାହ ପୂର୍ବରୁ ଏଭଳି କୁହନ୍ତି ନାହିଁ। ବିକାରଗ୍ରସ୍ତ ହେବା ପରେ ହିଁ ମନ୍ଦିରକୁ ଯାଇ ଦେବତାମାନଙ୍କର ମହିମା କରିଥାନ୍ତି। ଆଜିକାଲି ତ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଶିବଙ୍କର ମନ୍ଦିର ସବୁଠି ବିବାହ ଉତ୍ସବ ଆଦି କରୁଛନ୍ତି। ପୁଣି ପତିତ ହେବା ପାଇଁ କଙ୍କଣ ବାନ୍ଧୁଛନ୍ତି। କିନ୍ତୁ ତୁମେ ଏବେ ପବିତ୍ର ହେବା ପାଇଁ କଙ୍କଣ ବାନ୍ଧୁଛ, ସେଥିପାଇଁ ଗୋରା କରାଉଥିବା ଶିବ ବାବାଙ୍କୁ ମନେ ପକାଉଛ। ତୁମେ ଜାଣିଛ, ଏହି ବ୍ରହ୍ମାଙ୍କ ରଥର ଭ୍ରୁକୁଟି ମଝିରେ ଶିବ ବାବା ବସିଛନ୍ତି। ସିଏ ସର୍ବଦା ପବିତ୍ର ଅଟନ୍ତି। ତାଙ୍କର ଏହି ଆଶା ରହୁଛି ଯେ ମୋର ପିଲାମାନେ ମଧ୍ୟ ପବିତ୍ର ଗୋରା ହୋଇଯାଆନ୍ତୁ, କେବଳ ମୋତେ ମନେ ପକାଇ ପବିତ୍ର ହୋଇଯାଆନ୍ତୁ। ଆତ୍ମାକୁ କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବା ମଧ୍ୟ ପିଲାମାନଙ୍କୁ ଦେଖି ଦେଖି ହର୍ଷିତ ହେଉଛନ୍ତି ଏବଂ ତୁମେ ପିଲାମାନେ ମଧ୍ୟ ବାବାଙ୍କୁ ଦେଖି ଦେଖି ଭାବୁଛ ଯେ ଆମେ ମଧ୍ୟ ପବିତ୍ର ହୋଇଯିବୁ, ତାହାହେଲେ ଆମେ ପୁଣି ଏହି ଲକ୍ଷ୍ମୀ ନାରାୟଣଙ୍କ ଭଳି ହୋଇଯିବୁ। ତେବେ ଏହି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ପିଲାମାନଙ୍କୁ ବହୁତ ଖବରଦାର ହୋଇ ମନେ ରଖିବାକୁ ହେବ। ଏମିତି ନୁହେଁ ବାସ୍ ଆମେ ତ ବାବାଙ୍କ ନିକଟକୁ ଆସିଗଲୁ, ପୁଣି ଲୌକିକ ଘରକୁ ଯିବା ପରେ ନିଜ ନିଜ କାର୍ଯ୍ୟଧନ୍ଦାରେ ଲାଗିଯାଉଛ। ସେଥିପାଇଁ ଏଠାରେ ବାବା ପିଲାମାନଙ୍କୁ ସମ୍ମୁଖରେ ବସି ବୁଝାଉଛନ୍ତି। ଭ୍ରୁକୁଟି ମଝିରେ ଆତ୍ମା ରହୁଛି। ଅକାଳ ଆତ୍ମାର ଏହା ହେଉଛି ସିଂହାସନ। ମୋର ସନ୍ତାନମାନେ ମଧ୍ୟ ନିଜର ଭ୍ରୁକୁଟି ମଝିରେ ବସିଛନ୍ତି। ଯେତେବେଳେ ଆତ୍ମା ନିଜେ ତମ ପ୍ରଧାନ ହୋଇଯାଇଛି, ତେଣୁ ଶରୀର ମଧ୍ୟ ତମ ପ୍ରଧାନ ମିଳିଛି।
ଏହି କଥାକୁ ବହୁତ ଭଲ ଭାବରେ ବୁଝିବାକୁ ହେବ। ଏପରି ଲକ୍ଷ୍ମୀ ନାରାୟଣଙ୍କ ଭଳି ହୋଇଯିବା କିଛି ସହଜ କଥା ନୁହେଁ। ଏବେ ତୁମେ ଜାଣୁଛ ଯେ ଆମେ ୟାଙ୍କ ଭଳି ପବିତ୍ର ହେଉଛୁ। ତେବେ ଆତ୍ମା ପବିତ୍ର ହେଲେ ହିଁ ସ୍ୱର୍ଗକୁ ଯାଇପାରିବ, ପୁଣି ନିଜକୁ ଦେବୀ ଦେବତା ବୋଲି କହିପାରିବେ। ଆମେ ଏହିଭଳି ସ୍ୱର୍ଗର ମାଲିକ ହେଉଛୁ, କିନ୍ତୁ ମାୟା ଏପରି ଯେ ଆମକୁ ଭୁଲାଇ ଦେଉଛି। କେହି କେହି ଏଠାରେ ଶୁଣି ବାହାରକୁ ଗଲା ପରେ ସବୁକିଛି ଭୁଲି ଯାଇଥାନ୍ତି। ସେଥିପାଇଁ ବାବା ଭଲ ଭାବରେ ନିଶ୍ଚିନ୍ତ କରାଉଛନ୍ତି ଯେ ନିଜକୁ ଦେଖ, ଏହି ଦେବତାମାନଙ୍କ ଭିତରେ ଯେତେ ଗୁଣ ଭରି ରହିଛି ତାହା ମୁଁ ଶ୍ରୀମତ ଅନୁସାରେ ଚାଲି ଧାରଣ କରିଛି କି? ଚିତ୍ର ମଧ୍ୟ ତୁମ ସମ୍ମୁଖରେ ଅଛି। ତୁମେ ଜାଣିଛ ଆମକୁ ଏହିଭଳି ହେବାକୁ ପଡ଼ିବ। ତେବେ ଏହିଭଳି ବାବା ହିଁ କରାଇବେ, ଅନ୍ୟ କେହି ବି ମନୁଷ୍ୟରୁ ଦେବତା କରିପାରିବେ ନାହିଁ। ଏକମାତ୍ର ବାବା ହିଁ କରାଉଛନ୍ତି। ଗାୟନ ମଧ୍ୟ ରହିଛି ମନୁଷ୍ୟରୁ ଦେବତା। ଏହି କଥାକୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି। ଏକଥା ଭକ୍ତମାନେ ଜାଣିନାହାନ୍ତି। ଯେ ପର୍ଯ୍ୟନ୍ତ ଭଗବାନଙ୍କ ଶ୍ରୀମତରେ ନ ଚାଲିଛନ୍ତି ସେ ପର୍ଯ୍ୟନ୍ତ କିଛି ବି ବୁଝିପାରିବେ ନାହିଁ। ତୁମେ ପିଲାମାନେ ଏବେ ତାଙ୍କଠାରୁ ଶ୍ରୀମତ ନେଉଛ। ଏକଥା ଭଲ ଭାବରେ ନିଜର ବୁଦ୍ଧିରେ ରଖ ଯେ ଆମେ ଶିବ ବାବାଙ୍କ ମତ ଅନୁସାରେ ତାଙ୍କୁ ମନେ ପକାଇ ପକାଇ ଏହିଭଳି ଦେବତା ହେଉଛୁ। ଯୋଗ ଦ୍ୱାରା ହିଁ ପାପ ଭସ୍ମ ହେବ। ପାପକୁ ଭସ୍ମ କରିବା ପାଇଁ ଆଉ କୌଣସି ଉପାୟ ନାହିଁ। ଲକ୍ଷ୍ମୀ ନାରାୟଣ ତ ଗୋରା ଅଟନ୍ତି, କିନ୍ତୁ ମନ୍ଦିରମାନଙ୍କରେ ଶ୍ୟାମଳ କରିଦେଇଛନ୍ତି। ରଘୁନାଥ ମନ୍ଦିରରେ ରାମଙ୍କୁ କଳା କରିଛନ୍ତି କାହିଁକି? ଏକଥା କେହି ବି ଜାଣିନାହାନ୍ତି। ଏକଥା ତ ବହୁତ ଛୋଟ। ରାମ ତ ହେଉଛନ୍ତି ତ୍ରେତା ଯୁଗର, କେବଳ ଦୁଇ କଳାର ଫରକ ହୋଇଯାଉଛି। ବାବା ବୁଝାଉଛନ୍ତି, ଇଏ ଆରମ୍ଭରୁ ସତ୍ୱ ପ୍ରଧାନ ଅର୍ଥାତ୍ ସୁନ୍ଦର ଥିଲେ। ପ୍ରଜାମାନେ ମଧ୍ୟ ସତ୍ୱ ପ୍ରଧାନ ହେଉଛନ୍ତି, କିନ୍ତୁ ଦଣ୍ଡ ଭୋଗ କରି ହୋଇଥାନ୍ତି। ଯେତେ ଅଧିକ ଦଣ୍ଡ ଭୋଗ କରିବେ ସେତେ କମ୍ ପଦ ପ୍ରାପ୍ତ ହେବ। ମେହନତ କରୁନାହାନ୍ତି ତ ପାପ ମଧ୍ୟ ଭସ୍ମ ହେଉନାହିଁ, ତେଣୁ ପଦ ମଧ୍ୟ କମ୍ ହୋଇଯାଉଛି। ବାବା ତ ସ୍ପଷ୍ଟ ଭାବରେ ବୁଝାଉଛନ୍ତି, ତୁମେ ଏଠାକୁ ଗୋରା ଅର୍ଥାତ୍ ପାବନ ହେବା ପାଇଁ ହିଁ ଆସିଛ, କିନ୍ତୁ ମାୟା ତୁମର ବହୁତ ବଡ଼ ଶତ୍ରୁ, ଯିଏକି ତୁମକୁ କଳା ଅର୍ଥାତ୍ ପତିତ କରିଦେଇଛି। ସିଏ ଦେଖୁଛି ଗୋରା ଅର୍ଥାତ୍ ପବିତ୍ର କରୁଥିବା ବାବା ଆସିଗଲେଣି, ତେଣୁ ମାୟା ବିରୋଧ କରୁଛି। ବାବା କହୁଛନ୍ତି, ଡ୍ରାମା ଅନୁସାରେ ଏହାକୁ ତ ଅଧା କଳ୍ପ ପାଇଁ ପାଠ କରିବାକୁ ହେବ। ମାୟା ବାରମ୍ବାର ମୁହଁ ବୁଲାଇ ଅନ୍ୟ ଆଡ଼କୁ ନେଇଯାଉଛି। ତେଣୁ କେହି କେହି ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା ମାୟା ମୋତେ ବହୁତ ହଇରାଣ କରୁଛି। ବାବା କହୁଛନ୍ତି, ଏହା ହିଁ ହେଉଛି ଯୁଦ୍ଧ। ତୁମେ ଗୋରାରୁ କଳା, ପୁଣି କଳାରୁ ଗୋରା ହେଉଛ, ଏହା ହେଉଛି ଖେଳ। ତେବେ ବାବା ସେହିମାନଙ୍କୁ ବୁଝାଉଛନ୍ତି ଯେଉଁମାନେ ପୁରା 84 ଜନ୍ମ ନେଇଛନ୍ତି, ସେହିମାନେ ହିଁ ପ୍ରଥମେ ଭାରତରେ ପାଦ ରଖୁଛନ୍ତି। ଏମିତି ବି ନୁହେଁ କି ଭାରତରେ ସମସ୍ତେ 84 ଜନ୍ମ ନେଉଛନ୍ତି। ବର୍ତ୍ତମାନର ସମୟ ତୁମମାନଙ୍କ ପାଇଁ ବହୁତ ମୂଲ୍ୟବାନ, ତେଣୁ ପୁରା ପୁରୁଷାର୍ଥ କରିବା ଦରକାର, କାରଣ ଆମକୁ ଏହି ଦେବତାମାନଙ୍କ ସଦୃଶ ହେବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। କାହାକୁ ହେଲେ ବି ଦୁଃଖ ଦିଅ ନାହିଁ। ବାବା କହୁଛନ୍ତି, ପିଲାମାନେ ବର୍ତ୍ତମାନ କେବେ ହେଲେ ଏଭଳି ଅବହେଳା କର ନାହିଁ। ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସାଥିରେ ଲଗାଅ। ତୁମେ ପ୍ରତିଜ୍ଞା କରିଥିଲ ଯେ ଆମେ ଆପଣଙ୍କ ଉପରେ ସମର୍ପଣ ହେବୁ। ତୁମେ ଜନ୍ମ ଜନ୍ମାନ୍ତର ଧରି ପ୍ରତିଜ୍ଞା କରିଆସିଛ ଯେ ବାବା ଆପଣ ଆସିଲେ ଆମେ ଆପଣଙ୍କ ମତ ଅନୁସାରେ ହିଁ ଚାଲିବୁ, ପବିତ୍ର ହୋଇ ଦେବତା ହୋଇଯିବୁ। ଆଚ୍ଛା, ଯଦି ତୁମର ଯୁଗଳ ତୁମକୁ ସହଯୋଗ କରୁନାହିଁ, ତେବେ ତୁମେ ନିଜେ ନିଜର ପୁରୁଷାର୍ଥ କର।
ଯଦି ଯୁଗଳ ସାଥ ଦେଉନାହିଁ, ଅର୍ଥାତ୍ ଜ୍ଞାନରେ ଚାଲୁନାହିଁ, ତେବେ ସତ୍ୟଯୁଗରେ ସିଏ ତୁମ ସାଥିରେ ଆସିବ ନାହିଁ। ଯିଏ ଯେତେ ବାବାଙ୍କୁ ମନେ ପକାଉଥିବ, ଦୈବୀ ଗୁଣ ଧାରଣ କରିଥିବ, ସେହିମାନଙ୍କର ହିଁ ସତ୍ୟଯୁଗରେ ଯୋଡ଼ି ହେବ। ଯେପରି ଦେଖ, ବ୍ରହ୍ମା ସରସ୍ୱତୀ ବହୁତ ଭଲ ପୁରୁଷାର୍ଥୀ, ତେଣୁ ତାଙ୍କର ଯୋଡ଼ି ହେଉଛି। ଅମୁକ ବହୁତ ଭଲ ସେବା କରୁଛନ୍ତି, ଯୋଗରେ ରହୁଛନ୍ତି, ଏହା ମଧ୍ୟ ଭଲ ଗୁଣ ନା? ଗୋପମାନଙ୍କ ଭିତରେ ମଧ୍ୟ ବହୁତ ଭଲ ଭଲ ଅଛନ୍ତି। କେହି କେହି ନିଜେ ବି ଜାଣିପାରନ୍ତି ଯେ ମାୟାର ଆକର୍ଷଣ ହେଉଛି। ଏହି ବନ୍ଧନ ତୁଟୁ ହିଁ ନାହିଁ, ବାରମ୍ବାର ନାମ ରୂପର ବନ୍ଧନରେ ଫସାଇ ଦେଉଛି। ତେଣୁ ବାବା କହୁଛନ୍ତି, ନାମ ରୂପରେ ଫସିଯାଅ ନାହିଁ, ମୋତେ ମନେ ପକାଅ। ଯେମିତି ତୁମେ ନିରାକାର, ସେମିତି ମୁଁ ମଧ୍ୟ ନିରାକାର। ମୁଁ ତୁମକୁ ନିଜ ସମାନ କରୁଛି, କାରଣ ଶିକ୍ଷକ ନିଜ ସମାନ ହିଁ କରିବେ। ଯେମିତି ଡାକ୍ତର ଅନ୍ୟମାନଙ୍କୁ ଡାକ୍ତର ହିଁ କରିବେ। ଇଏ ତ ବେହଦର ବାବା ଅଟନ୍ତି, ଯିଏକି ବହୁତ ପ୍ରସିଦ୍ଧ ଅଟନ୍ତି। ସମସ୍ତେ ତାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ଆତ୍ମା ହିଁ ଶରୀର ଦ୍ୱାରା ଡାକୁଛି, ବାବା ଏଠାକୁ ଆସ, ଆସି ଆମକୁ ପବିତ୍ର କର। ତୁମେ ଜାଣିଛ ବାବା ଆମକୁ କିପରି ପବିତ୍ର କରୁଛନ୍ତି? ଯେମିତି ହୀରାରେ ମଧ୍ୟ କଳା ଦାଗ ଥାଏ, ସେମିତି ଆତ୍ମାରେ ମଧ୍ୟ ଦାଗ ଲାଗିଛି। ସେହି ଦାଗକୁ ବାହାର କରି ଆତ୍ମା ପୁଣି ପବିତ୍ର ସୁନା ହେଉଛି, କାରଣ ଆତ୍ମାକୁ ବହୁତ ପବିତ୍ର ହେବାର ଅଛି। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ସମ୍ମୁଖରେ ଅଛି। ଅନ୍ୟ ସତ୍ସଙ୍ଗରେ ଏମିତି କେବେ ହେଲେ କହିବେ ନାହିଁ। ବାବା କହୁଛନ୍ତି, ତୁମର ଉଦ୍ଦେଶ୍ୟ ହେଲା ମନୁଷ୍ୟରୁ ଦେବତା ହେବା। ଏକଥା ମଧ୍ୟ ତୁମେ ଜାଣିଛ ଯେ ଆମେ ଡ୍ରାମା ଅନୁସାରେ ଅଧାକଳ୍ପ ରାବଣର ସଙ୍ଗରେ ରହି ବିକାରୀ ହୋଇଯାଇଛୁ। ଏବେ ଏହିଭଳି ଦେବତା ହେବାକୁ ପଡ଼ିବ। ତୁମ ପାଖରେ ବ୍ୟାଚ୍ ମଧ୍ୟ ଅଛି, ତା ଉପରେ ବୁଝାଇବା ମଧ୍ୟ ବହୁତ ସହଜ। ଇଏ ହେଉଛନ୍ତି ତ୍ରିମୂର୍ତ୍ତି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି, କିନ୍ତୁ ବ୍ରହ୍ମା ତ କିଛି କରୁନାହାନ୍ତି। ସେ ତ ପତିତରୁ ପବିତ୍ର ହେଉଛନ୍ତି। ମନୁଷ୍ୟମାନଙ୍କୁ ତ ଜଣା ନାହିଁ ଯେ ଇଏ ପତିତରୁ ହିଁ ପବିତ୍ର ହେଉଛନ୍ତି। ଏବେ ତୁମେ ପିଲାମାନେ ବୁଝୁଛ ଯେ ଏହି ପାଠପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବହୁତ ଉଚ୍ଚ। ବାବା ବର୍ତ୍ତମାନ ତୁମକୁ ପାଠ ପଢ଼ାଇବା ପାଇଁ ହିଁ ଆସିଛନ୍ତି। ଜ୍ଞାନ ତ ବାବାଙ୍କ ନିକଟରେ ହିଁ ଅଛି, ସିଏ କାହାଠାରୁ ପଢ଼ିନାହାନ୍ତି। ଡ୍ରାମାର ପ୍ଲାନ୍ ଅନୁସାରେ ୟାଙ୍କ ଭିତରେ ଜ୍ଞାନ ରହିଛି। ଏମିତି କୁହାଯାଇପାରିବ ନାହିଁ ଯେ ବାବାଙ୍କ ଭିତରେ ଏତେ ଜ୍ଞାନ କେଉଁଠୁ ଆସିଲା। ନା, ବାବା ତ ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ତୁମକୁ ପତିତରୁ ପାବନ କରୁଛନ୍ତି। ମନୁଷ୍ୟମାନେ ତ ପାବନ ହେବା ପାଇଁ ଗଙ୍ଗା ଆଦିରେ ସ୍ନାନ କରିବାରେ ଲାଗିଛନ୍ତି, ସମୁଦ୍ରରେ ମଧ୍ୟ ସ୍ନାନ କରି ଚାଲିଛନ୍ତି। ପୁଣି ସମୁଦ୍ରକୁ ଦେବତା କହି ପୂଜା ମଧ୍ୟ କରିଥାନ୍ତି। ବାସ୍ତବରେ ନଦୀରେ ପ୍ରବାହ ତ ସର୍ବଦା ରହିଥାଏ, ତାର କେବେ ହେଲେ ସମାପ୍ତି ହୁଏ ନାହିଁ। କିନ୍ତୁ ଆଦିକାଳରେ ନଦୀ ମଧ୍ୟ ନିୟମ ଅନୁସାରେ ପ୍ରବାହମାନ ହେଉଥିଲା, ବନ୍ୟା ଇତ୍ୟାଦିର କଥା ନଥିଲା। କେବେ ମନୁଷ୍ୟ ବନ୍ୟାରେ ବୁଡ଼ି ଯାଉନଥିଲେ। ସତ୍ୟଯୁଗରେ ତ ମନୁଷ୍ୟ ଅଳ୍ପ ସଂଖ୍ୟାରେ ଥାନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ହୋଇଥାଏ। କଳିଯୁଗର ଶେଷ ସମୟରେ କେତେ କୋଟି କୋଟି ସଂଖ୍ୟକ ମନୁଷ୍ୟ ହୋଇଯାଉଛନ୍ତି। ସତ୍ୟଯୁଗରେ ତ ଆୟୁଷ ମଧ୍ୟ ବଡ଼ ରହିଥାଏ, ତେବେ ସେଠାରେ କେତେ କମ୍ ସଂଖ୍ୟକ ମନୁଷ୍ୟ ଥିବେ। ପୁଣି 2500 ବର୍ଷ ଭିତରେ କେତେ ବୃଦ୍ଧି ହୋଇଯାଉଛି, ବୃକ୍ଷର କେତେ ବିସ୍ତାର ହୋଇଯାଉଛି। ପ୍ରଥମେ ପ୍ରଥମେ ଭାରତରେ କେବଳ ଆମମାନଙ୍କର ରାଜ୍ୟ ଚାଲିଥିଲା। ତୁମମାନଙ୍କ ଭିତରେ ମଧ୍ୟ କାହାର କାହାର ଏକଥା ସ୍ମୃତିରେ ଆସୁଥିବ ଯେ ଆମେ ହିଁ ନିଜର ରାଜ୍ୟ ସ୍ଥାପନ କରୁଛୁ। ଆମେ ହେଉଛୁ ଆତ୍ମିକ ଯୋଦ୍ଧା, ଯୋଗବଳବାଲା। ଏକଥା ମଧ୍ୟ କେବେ କେବେ ଭୁଲି ଯାଉଛନ୍ତି। ଆମେ ମାୟା ସହିତ ଯୁଦ୍ଧ କରୁଛୁ, ବର୍ତ୍ତମାନ ଏହି ସତ୍ୟଯୁଗୀ ରାଜଧାନୀର ସ୍ଥାପନା ହେଉଛି। ତେବେ ଯେତେ ଯେତେ ବାବାଙ୍କୁ ମନେ ପକାଇବ, ସେତେ ବିଜୟୀ ହେବ। ଏହା ହିଁ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହି ବ୍ରହ୍ମାଙ୍କ ଦ୍ୱାରା ବାବା ଆମକୁ ଏହିଭଳି ଦେବତା କରୁଛନ୍ତି। ତେବେ ପୁଣି ଆମକୁ କ'ଣ କରିବା ଦରକାର? ବାବାଙ୍କୁ ମନେ ପକାଇବା ଦରକାର। ଏହି ବ୍ରହ୍ମା ତ ମଧ୍ୟସ୍ଥି ଅଟନ୍ତି। ଗାୟନ ମଧ୍ୟ ରହିଛି ଯେ ଯେତେବେଳେ ଦଲାଲ ରୂପରେ ସଦ୍ଗୁରୁ ମିଳିଲେ, ବାବା ବ୍ରହ୍ମାଙ୍କ ଶରୀରର ଆଧାର ନେଉଛନ୍ତି, ତେଣୁ ଏହି ବ୍ରହ୍ମା ଦଲାଲ ହେଲେ। ଇଏ ତୁମମାନଙ୍କର ସମ୍ବନ୍ଧ ଶିବ ବାବାଙ୍କ ସହିତ ଯୋଡ଼ୁଛନ୍ତି। ବାକି ନିର୍ବନ୍ଧ ଆଦିର ନାମ ନେବା ଅନୁଚିତ। ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ଆମ ଆତ୍ମାମାନଙ୍କୁ ପବିତ୍ର କରୁଛନ୍ତି। କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ। ତୁମେ ତ ଏପରି କହିପାରିବ ନାହିଁ ଯେ ମୋତେ ମନେ ପକାଅ। ତୁମେମାନେ ପୁଣି ବାବା ଦେଉଥିବା ଜ୍ଞାନକୁ ଅନ୍ୟମାନଙ୍କୁ ଶୁଣାଉଛ। ଏକଥା ମଧ୍ୟ ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ଆଗକୁ ଗଲେ ବହୁତଙ୍କୁ ନିଜ କର୍ମର ସାକ୍ଷାତକାର ହେବ, ପୁଣି ହୃଦୟ ବିଦୀର୍ଣ୍ଣ ହେବ। ତେଣୁ ବାବା କହୁଛନ୍ତି, ଏବେ ସମୟ ବହୁତ କମ୍ ଅଛି। ଏହି ଆଖିରେ ତୁମେ ବିନାଶ ଦେଖିବ। ଯେତେବେଳେ ରିହର୍ସାଲ ହେବ, ତେବେ ତୁମେ ଦେଖିବ ଏପରି ବିନାଶ ହେବ। ଏହି ଆଖିରେ ମଧ୍ୟ ବହୁତ ଦେଖିବ। ବହୁତଙ୍କୁ ବୈକୁଣ୍ଠର ମଧ୍ୟ ସାକ୍ଷାତକାର ହେବ। ଏସବୁ ବହୁତ ଜଲ୍ଦି ହୋଇ ଚାଲିବ। ଜ୍ଞାନ ମାର୍ଗରେ ସବୁକିଛି ବାସ୍ତବିକ ହୋଇଥାଏ, କିନ୍ତୁ ଭକ୍ତି ମାର୍ଗରେ ସବୁକିଛି ନକଲି। ସେମାନେ କେବଳ ସାକ୍ଷାତକାର କରିଥାନ୍ତି, କିନ୍ତୁ ସେହିଭଳି ହେଉନାହାନ୍ତି। ତୁମେମାନେ ତ ସେହିଭଳି ହେଉଛ। ଯାହା ସବୁ ପ୍ରଥମରୁ ସାକ୍ଷାତକାର କରିଥିଲ, ତାହା ସବୁ ପୁଣି ଏହି ଆଖିରେ ଦେଖିବ। ବିନାଶକୁ ଦେଖିବା କୌଣସି ଖେଳର କଥା ନୁହେଁ, ଯାହାକି ଅବର୍ଣ୍ଣନୀୟ। ପରସ୍ପର ମଧ୍ୟରେ ଘୋର ରକ୍ତପାତ ହେବ। ଦୁଇ ହାତରେ ତାଳି ବାଜିବ ନା? ଦୁଇ ଭାଇଙ୍କୁ ଅର୍ଥାତ୍ ହିନ୍ଦୁ ମୁସଲମାନମାନଙ୍କୁ ଅଲଗା କରିଦେଇଛନ୍ତି। ପରସ୍ପର ମଧ୍ୟରେ ଲଢ଼େଇ କର, ଏହିଭଳି ଡ୍ରାମା ତିଆରି ହୋଇଛି। ଏହି ରହସ୍ୟକୁ ତ ସେମାନେ ଜାଣନ୍ତି ନାହିଁ। ଦୁଇ ଜଣଙ୍କୁ ଅଲଗା କରିଦେବା ଦ୍ୱାରା ସେମାନେ ପରସ୍ପର ମଧ୍ୟରେ ଲଢ଼େଇ କରିବେ ଏବଂ ସେମାନଙ୍କର ଗୋଳା ବାରୁଦ ବିକ୍ରି ହେବ। ତେବେ ସେମାନଙ୍କର ରୋଜଗାର ହେବ। କିନ୍ତୁ ଶେଷ ସମୟରେ ଏହି ଗୋଳା ବାରୁଦ ଇତ୍ୟାଦି ଦ୍ୱାରା କାମ ଚଳିବ ନାହିଁ। ଘରେ ବସି ବୋମା ପକାଇବେ, ଯାହାଦ୍ୱାରା ବିନାଶ ହୋଇଯିବ। ସେଥିରେ ନା ମନୁଷ୍ୟମାନଙ୍କର ଅର୍ଥାତ୍ ସେନାବାହିନୀର ନା ହାତ ହତିଆରର ଆବଶ୍ୟକତା ପଡ଼ିବ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ, ସ୍ଥାପନା ତ ନିଶ୍ଚିନ୍ତ ହେବ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିବେ, ସିଏ ସେତେ ଉଚ୍ଚ ପଦ ପ୍ରାପ୍ତ କରିବେ। ବାବା ତ ବହୁତ ବୁଝାଉଛନ୍ତି ଏବଂ କହୁଛନ୍ତି ଯେ ଏହି କାମ ବିକାରର ବଶୀଭୂତ ହୁଅ ନାହିଁ। କାମ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତଜିତ ହେବାକୁ ପଡ଼ିବ। ଶେଷରେ କାହାକୁ ତ ତୀର ନିଶ୍ଚିନ୍ତ ଲାଗିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ନମ୍ବର, ଏହି ସମୟ ବହୁତ ମୂଲ୍ୟବାନ ଅଟେ। ଏବେ ହିଁ ପୁରୁଷାର୍ଥ କରି ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ପଡ଼ିବ। ଏବେ ଆଉ କୌଣସି ଭୁଲ କରିବାର ନାହିଁ। ଏକମାତ୍ର ବାବାଙ୍କର ମତ ଅନୁସାରେ ହିଁ ଚାଲିବାକୁ ପଡ଼ିବ। ଦ୍ୱିତୀୟ ଧାରଣା, ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ବହୁତ ସାବଧାନତା ପୂର୍ବକ ଚାଲିବାକୁ ହେବ। ଆତ୍ମାକୁ ସତ୍ୱ ପ୍ରଧାନ ପବିତ୍ର କରିବାର ବହୁତ ମେହନତ କରିବାକୁ ହେବ। ଆତ୍ମାରେ ଯେଉଁ ସବୁ ଦାଗ ରହିଛି, ସେଗୁଡ଼ିକୁ ଯାଞ୍ଚ କରି ବାହାର କରିଦେବାକୁ ହେବ। ବରଦାନ: ବ୍ରାହ୍ମଣ ଜୀବନରେ ସବୁ ମୁହୂର୍ତ୍ତରେ ସୁଖମୟ ସ୍ଥିତିର ଅନୁଭବ କରୁଥିବା ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ହୁଅ। ପବିତ୍ରତାକୁ ହିଁ ସୁଖ ଶାନ୍ତିର ଜନନୀ କୁହାଯାଏ। ତେଣୁ ଯେକୌଣସି ପ୍ରକାରର ଅପବିତ୍ରତା ଦୁଃଖ ଅଶାନ୍ତିର ଅନୁଭବ କରାଇଥାଏ। ବ୍ରାହ୍ମଣ ଜୀବନର ଅର୍ଥ ହେଲା ସବୁ ମୁହୂର୍ତ୍ତରେ ସୁଖମୟ ସ୍ଥିତିରେ ରହିବା। ଚାହେ ଦୁଃଖଦ ବାତାବରଣ ଭିତରେ ମଧ୍ୟ ରହିଥାଅ, କିନ୍ତୁ ଯେଉଁଠି ପବିତ୍ରତାର ଶକ୍ତି ଅଛି, ସେଠାରେ ଦୁଃଖର ଅନୁଭବ ହୋଇପାରିବ ନାହିଁ। ତେବେ ପବିତ୍ର ଆତ୍ମାମାନେ ମାଷ୍ଟର ସୁଖକର୍ତ୍ତା ହୋଇ ଦୁଃଖକୁ ମଧ୍ୟ ଆତ୍ମିକ ସୁଖର ବାତାବରଣରେ ପରିବର୍ତ୍ତନ କରିଦିଅନ୍ତି। ଆଜିର ସ୍ଲୋଗାନ: ସାଧନଗୁଡ଼ିକୁ ପ୍ରୟୋଗ କରିବା ସହିତ ସାଧନାକୁ ବୃଦ୍ଧି କରି ଚାଲିବା ହିଁ ବେହଦର ବୈରାଗ୍ୟ ବୃତ୍ତି। ଓମ୍ ଶାନ୍ତି।